ଶ୍ରୀକ୍ଷେତ୍ରରେ ଏପ୍ରିଲ 27 ପଦଯାତ୍ରାକୁ ନେଇ ଗୋଳମାଳିଆ ସ୍ଥିତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଖନନ ଯୋଗୁଁ ଶ୍ରୀମନ୍ଦିର ଅସୁରକ୍ଷିତ ହୋଇପଡ଼ିଥିବାର ଅଭିଯୋଗ ଆଣୁଥିବା ଶ୍ରୀମନ୍ଦିର ବଞ୍ଚାଅ ଆନ୍ଦୋଳନ କମିଟି ଆସନ୍ତା 27ରେ ପଦଯାତ୍ରା ପାଇଁ ଜିଲ୍ଲାପାଳଙ୍କୁ ମାଗିଛି ଅନୁମତି। ପୁରୀ ଶରଧାବାଲିରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଆୟୋଜନ ପାଇଁ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ତିନିଜଣିଆ ପ୍ରତିନିଧି ମଣ୍ଡଳୀ ଭେଟିଥିବା ବେଳେ ଏପର୍ଯ୍ୟନ୍ତ କିନ୍ତୁ ଜିଲ୍ଲା ପ୍ରଶାସନ କୌଣସି ଠୋସ୍ ନିଷ୍ପତ୍ତି ନେଇନାହିଁ। ସଂଗଠନର କର୍ମକର୍ତ୍ତା ଅଭିଯୋଗ କରିଛନ୍ତି ଯେ ଏଏସ୍ଆଇର ବିନା ଅନୁମତିରେ ଖନନ କାମ ଚାଲିଛି। ସେପଟେ ଶୋଭାଯାତ୍ରାକୁ ବିରୋଧ କରିବା ସହିତ ପ୍ରକଳ୍ପକୁ ସମର୍ଥନ କରି ଆଜି ପୁରୀ ଜିଲ୍ଲାପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି ବହୁ ବୁଦ୍ଧିଜୀବୀ, ଧାର୍ମିକ ଏବଂ ସାମାଜିକ ଅନୁଷ୍ଠାନ। ଏମିତିକି ବିଜେପିର ବରିଷ୍ଠ ନେତା ତଥା ପୂଜ୍ୟପୂଜା ସଂସଦର ରାଜ୍ୟ ସଭାପତି କୃଷ୍ଣ ଜଗଦେବ ମଧ୍ୟ ପ୍ରକଳ୍ପ ସାକାର ହେଉ ବୋଲି ମତ ରଖିଛନ୍ତି।
ଯେଉଁଭଳି ଭାବରେ ଆଜି ଶ୍ରୀମନ୍ଦିର ସୁରକ୍ଷା ବିପନ୍ନ ଅଛି, ତା ଉପରେ ଆମେ ଆନ୍ଦୋଳନଟା କରୁଛୁ। ଏ କଥା ପାର୍ଲାମେଣ୍ଟରେ ମଧ୍ୟ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଉଠାଇଛନ୍ତି, ତଥ୍ୟଭିତ୍ତିକ କଥା ଉଠାଇଛନ୍ତି। ଏଏସ୍ଆଇର ବିନା ପରମିସନ୍, କେନ୍ଦ୍ର ସରକାରଙ୍କ ବିନା ପରମିସନ୍ ଏରେ ଏଭଳି ଯେଉଁ ଖନନ କାର୍ଯ୍ୟକ୍ରମ କରୁଛି, ତାକୁ ଆମେ ବିରୋଧ କରୁଛୁ।
ମହାପ୍ରଭୁଙ୍କ ସ୍ୱାର୍ଥକୁ ନେଇକରି, ତାଙ୍କର ନିରାପତ୍ତାକୁ ନେଇକରି ଶୁଖିଲା ଆଉ ପ୍ରମାଦପୂର୍ଣ୍ଣ ଇଏ ରାଜନୀତିକରଣ ହେବା ଉଚିତ ନୁହଁ। ଯଦି ଏ ଖନନ ଫନନ କାର୍ଯ୍ୟରେ କିଛି ଆଶଙ୍କା ସୃଷ୍ଟି ହେବ, ସେତେବେଳେ ନିଶ୍ଚିତ ଭାବରେ ଏକ୍ସପର୍ଟ ମାନଙ୍କ ମତ ନିଆଯିବା ଉଚିତ। କିନ୍ତୁ ଅଯଥା ରାଜନୀତି କରିବା ପାଇଁ, ରାଜନୀତିକରଣ କରିବା ପାଇଁ ଉଦ୍ୟମ ହେଲେ ତା ନିନ୍ଦନୀୟ, ଆମେ ତାକୁ ନିନ୍ଦା କରୁଛୁ।
ସେପଟେ ଆଜି ସେବାୟତମାନଙ୍କର ଏକ ପ୍ରତିନିଧି ମଣ୍ଡଳୀ ଶ୍ରୀମନ୍ଦିର ପରିଚାଳନା କମିଟିର ମୁଖ୍ୟ ତଥା ଗଜପତି ମହାରାଜ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଭେଟି ନିର୍ଦ୍ଧାରିତ ସମୟ 2024 ସୁଦ୍ଧା ପ୍ରକଳ୍ପ କାମ ଶେଷ କରିବାକୁ ଦାବି ରଖିଛନ୍ତି। ତା ସହିତ ଯେଉଁମାନେ ପ୍ରକଳ୍ପ କାମକୁ ବିରୋଧ କରୁଛନ୍ତି, ସେମାନେ ନିବୃତ୍ତ ରହିବାକୁ କହିଛନ୍ତି। ତେଣେ ଗଜପତି ମହାରାଜ ନିଜ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଚାଲୁ ରହିବା ଆବଶ୍ୟକ। ଏହା ଶେଷ ହେଲେ ଅନ୍ତରାଷ୍ଟ୍ରୀୟ ସ୍ତରରେ ପ୍ରଭାବ ପକାଇବ। ମହାପ୍ରଭୁଙ୍କ କାର୍ଯ୍ୟ ସମସ୍ତଙ୍କର, ଏଥିରେ ବାଧା ଦେବା ଉଚିତ ନୁହେଁ। ତେବେ ଯେଉଁଭଳି ଢଙ୍ଗରେ ଖନନ କାର୍ଯ୍ୟ ଚାଲିଛି, ସେଥିରେ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି କହିଥିଲେ ଗଜପତି।
ଏହି ପ୍ରକଳ୍ପ ଯେତେବେଳେ କାର୍ଯ୍ୟକାରୀ କରିବା ଆରମ୍ଭ କରିଥିଲେ, ସେତେବେଳେ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ 2024 ସୁଦ୍ଧା ଏ ପ୍ରକଳ୍ପକୁ ଶେଷ କରିବା ପାଇଁ। ଯାହା ଜଣାପଡ଼ୁଛି, ଏହା 2024 ସୁଦ୍ଧା ଶେଷ ନ ହୋଇପାରେ। ଦଳ ମତ ନିର୍ବିଶେଷରେ ସମସ୍ତେ ଏ କାର୍ଯ୍ୟରେ ସାମିଲ ହୋଇ ଜଗନ୍ନାଥଙ୍କର ଆଶୀର୍ବାଦ ନିଅନ୍ତୁ।
ଶ୍ରୀମନ୍ଦିର ପରିକ୍ରମା ଯେତେବେଳେ ଆରମ୍ଭ ହେଲା, ତାର କଳ୍ପନା ସେଥିରେ ଆମର ମ୍ୟାନେଜିଂ କମିଟି ମୂଳରୁ ସାମିଲ ଥିଲେ ଏବଂ ଯେତେବେଳେ ତାର ପୂର୍ଣ୍ଣାଙ୍ଗ ହେଲା କନସେପ୍ଟ ପ୍ଲାନ୍ ଭୂମିପୁତ୍ର ଆର୍କିଟେକ୍ଚର ଦ୍ୱାରା, ତାକୁ ମ୍ୟାନେଜିଂ କମିଟି ଆପ୍ରୁଭ୍ କଲେ ଏବଂ ଆନ୍ଦୋଳନର ପନ୍ଥା ବା ଏଇଭଳିଆ କୌଣସି ବାଧା ମହାପ୍ରଭୁଙ୍କ କାମରେ ସୃଷ୍ଟି ହେବାଟା ଆଦୌ ଉଚିତ ନୁହଁ।
ଏବେ ମନ୍ଦିର ଯୋଉ ସ୍ଥିତିରେ ଅଛି, ସୁରକ୍ଷିତ ଅଛି ତ? ଯେତିକି କାର୍ଯ୍ୟ ହଉଛି, ଏଇଟା ସମସ୍ତେ 4.5 କୋଟି
ନିଶ୍ଚିତ ସୁରକ୍ଷିତ ଅଛି।
ସେପଟେ ଶ୍ରୀମନ୍ଦିର ବଞ୍ଚାଅ ଆନ୍ଦୋଳନ କମିଟିର ଆସନ୍ତା 27 ଶୋଭାଯାତ୍ରା ପଛରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଥିବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ତାକୁ ନେଇ ବଢୁଛି ବିରୋଧ। ଏମିତିକି ଖୋଦ୍ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ପ୍ରକଳ୍ପ କାମ ଶୀଘ୍ର ସାରିବାକୁ ମତ ରଖିଥିବା ବେଳେ ଧାରଣା କି ରାଲି ସମାଧାନର ବାଟ ନୁହେଁ ବୋଲି କହିଛନ୍ତି। ତେଣୁ ଅପରାଜିତା କହିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା ପାଇଁ ସେଦିନ ସେ ନିଶ୍ଚୟ ପୁରୀ ଯିବେ।
ଯଦି କାହାର କ'ଣ କହିବାର ଅଛି ଏ କାର୍ଯ୍ୟ ଉପରେ, ଆଲୋଚନା କରନ୍ତୁ ପ୍ରଶାସନ ସାଙ୍ଗରେ ଯାଇକରି। ଆଉ କ'ଣ ବେଟର ହେଇପାରିବ? ଖୋଳିକିରି ପକେଇ ଦେବାଟା କ'ଣ ହେଉଛି ସମାଧାନ? ବନ୍ଦ କରିବାଟା ସମାଧାନ ବିଲକୁଲ ନୁହଁ। ସମସ୍ୟା ହେଇଛି, ତାର ସମାଧାନ ହେବ। ଆଉ ଧାରଣା କରିବା, ରାଲି କରିବା, ଆଉ ବନ୍ଦ କରିବା, ଏଇଟା ସମାଧାନ ବାଟ ବିଲକୁଲ ନୁହଁ।
ଦେଖନ୍ତୁ, ଯେଉଁଟା କହିବାର ଥିଲା ଏ ବିଷୟରେ ମୁଁ ଲୋକସଭାରେ କହିଦେଇଛି। ବିକାଶକୁ କେହି ବିରୋଧ କରୁନାହାନ୍ତି, କିନ୍ତୁ ନୀତି ନିୟମ ଦେଖିକି ଯେଉଁଟା ଆଇନ କହୁଛି କାମ କରାଯାଉ। ଯେଉଁ ସବଜୁଡ଼ିସ୍ ମ୍ୟାଟର ଅଛି, ଏ ବିଷୟରେ ବେଶୀ ଆଲୋଚନା କରିବା କଥା ନୁହେଁ। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପାଇଁ 27 ତାରିଖ ମନ୍ଦିରକୁ ଯାଉଛି।
ତେବେ ଏସବୁ ଭିତରେ ପୁରୀ ଗସ୍ତରେ ଆସିଥିବା ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର ସଭାପତି ପ୍ରବୀଣ ତୋଗାଡ଼ିଆ ଶ୍ରୀମନ୍ଦିର କରିଡର ପ୍ରକଳ୍ପ କାମକୁ ନେଇ କଡ଼ା ଆପତ୍ତି ଉଠାଇଛନ୍ତି। ବିକାଶ ନାଁରେ ପୁରାତନ କୀର୍ତ୍ତିରାଜି ଭଙ୍ଗାଯିବା ଦୁର୍ଭାଗ୍ୟଜନକ ବୋଲି କହିବା ସହିତ ପୁରାତନ ମଠ ମନ୍ଦିର ଭଙ୍ଗା ନ ଯାଇ ମଧ୍ୟ ବିକାଶ କାର୍ଯ୍ୟ ହୋଇପାରିଥାନ୍ତା ବୋଲି କହିଛନ୍ତି।
हमें कॉरिडोर नहीं बनाना है, हमें धर्मस्थान बनाना है। धर्मस्थान तोड़कर भव्य दिखने वाला कॉरिडोर बनाना यह विकास नहीं है, यह विनाश है। मंदिर तोड़कर विकास करना यह योग्य नहीं।
ପୁରୀରୁ ମଧୁସୂଦନ ମିଶ୍ର, ପ୍ରଦୀପ ମହାନ୍ତିଙ୍କ ସହିତ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।